ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଘରୁ ପଦାକୁ ବା ବାହାରକୁ ଯାଉଛନ୍ତି, ଏହି ମନ୍ତ୍ରକୁ ଯିବା ପୂର୍ବରୁ 21 ଥର ଉଚ୍ଚାରଣ କରିଦିଅନ୍ତୁ। ମନ୍ତ୍ରଟି ଅତି ଛୋଟ ମନ୍ତ୍ର, କିନ୍ତୁ ଅତ୍ୟନ୍ତ ପ୍ରଭାବଶାଳୀ ମନ୍ତ୍ର। ଯେଉଁ କାମରେ ଯାଉଥାନ୍ତୁ ନା କାହିଁକି, ସେ କାମରେ ଆପଣ 100% ସଫଳତା ପାଇବେ। ସେ କାମ ଛୋଟ ହେଉ କି ବଡ଼ କାମ ହେଉ। ଏପରିକି ଯଦି ଆପଣ ବାହାରକୁ ସକାଳ କିମ୍ବା ସାନ୍ଧ୍ୟ ଭ୍ରମଣରେ ଯାଉଛନ୍ତି, ତଥାପି ଏହି ମନ୍ତ୍ରକୁ 21 ଥର କହିଦିଅନ୍ତୁ, ବାଟରେ କୌଣସି ପ୍ରକାର ବିପଦ ବା ବାଧା ଆସିବ ନାହିଁ। ଯଦି ମନ୍ତ୍ରଟିକୁ ଆପଣ 21 ଥର କହିପାରୁନାହାନ୍ତି, ନିଜ ମୋବାଇଲରେ ଏହି ଭିଡ଼ିଓଟିକୁ ଡାଉନଲୋଡ଼ କରି ରଖିଦିଅନ୍ତୁ। ଯିବା ସମୟରେ ଏହି ମନ୍ତ୍ରକୁ 21 ଥର ଶ୍ରବଣ କରି ଯାତ୍ରା କରନ୍ତୁ, ଆପଣ ମଧ୍ୟ ଏହାର ସମ୍ପୂର୍ଣ୍ଣ ଫଳ ପାଇପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ପଞ୍ଚଦେବତାଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ଦେବତାଙ୍କ ନାମ ଲେଖି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଏବେ ଆସନ୍ତୁ ମନ୍ତ୍ରଟିକୁ 21 ଥର ଶ୍ରବଣ କରିବା।
ପଞ୍ଚତାନୈ ସ୍ମରେत् ନିତ୍ୟଂ ମହାବାଧା ପ୍ରମୁଚ୍ୟତେ। ॐ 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 ପଞ୍ଚତାନୈ ସ୍ମରେत् ନିତ୍ୟଂ ମହାବାଧା ପ୍ରମୁଚ୍ୟତେ।